ଆମ ସହିତ ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ରହିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି ଏ ତଦନ୍ତକୁ ଏବଂ ଏ ରାୟକୁ କେମିତି ଦେଖୁଛନ୍ତି? ଦୀର୍ଘ ବର୍ଷ, ପ୍ରାୟ 7ରୁ 7.5 ବର୍ଷ ହୋଇଗଲା ଏବଂ ଯେମିତି ଆମେ କ୍ରାଇମବ୍ରାଞ୍ଚ ଆଇଜି ତତ୍କାଳୀନ ଅରୁଣ ବୋଥ୍ରାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କେତେ ଡିଫିକଲ୍ଟ ଥିଲା ତଦନ୍ତ କରିବା, କାହିଁକିନା କୌଣସି ତଥ୍ୟ ପ୍ରମାଣ କିଛି ବି ନଥିଲା, ସମ୍ପୂର୍ଣ୍ଣ ବ୍ଲାଇଣ୍ଡ। ତା ଭିତରେ ଅଭିଯୁକ୍ତ ପାଖରେ ପହଞ୍ଚିବା, ଦୋଷୀ ସାବ୍ୟସ୍ତ କରିବା, ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଏବଂ ଦୀର୍ଘ ବର୍ଷ ପରେ ତାର ରାୟ ଆସିବା, ଦୋଷୀ ସାବ୍ୟସ୍ତ ହୋଇ କାରାଦଣ୍ଡ ଶୁଣାଯିବା, ଏ ପୁରା ଘଟଣାକୁ ଏବଂ ଏ ରାୟକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପାଇଁ ଇଏ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଥିଲା ଏ ଇନଭେଷ୍ଟିଗେସନ୍ ଏବଂ ଏଥିରେ ସେମାନେ ସଫଳତାରେ ମଧ୍ୟ ପହଞ୍ଚିଛନ୍ତି। ଯଦି ଆପଣ ଦେଖିବେ, 2018 ମସିହା ଫେବୃଆରୀ 23 ତାରିଖରେ ଯେଉଁ ପାର୍ସଲ ବୋମା ବିସ୍ଫୋରଣରେ ସୌମ୍ୟଶେଖର ଏବଂ ତାଙ୍କର ଜେଜେମା ଜେମାମଣି ଯେଭଳି ଭାବରେ ମୃତ୍ୟୁବରଣ କଲେ, ତାହା ସେତେବେଳେ ସାରା ଭାରତରେ ଚହଳ ସୃଷ୍ଟି କରିଥିଲା ଏବଂ ପୋଲିସର ଇନଭେଷ୍ଟିଗେସନ୍ କୌଣସି କୂଳଥଳ ପାଉନଥିବା ସମୟରେ ରାଜ୍ୟ ସରକାର ସେ ସମୟରେ କ୍ରାଇମବ୍ରାଞ୍ଚ ଉପରେ ଆସ୍ଥା ସ୍ଥାପନ କରିଥିଲେ ଏବଂ ତାକୁ ଇନଭେଷ୍ଟିଗେସନ୍ ଦାୟିତ୍ୱ ଦେଇଥିଲେ। ଯାହା ଆପଣଙ୍କର କହୁଥିଲେ ଅରୁଣ ବୋଥ୍ରା ମହୋଦୟ ଯେ ସେ ସାଇଣ୍ଟିଫିକାଲି ଇନଭେଷ୍ଟିଗେସନ୍ କରି ପହଞ୍ଚି ପାରିଥିଲେ ପୁଞ୍ଜିଲାଲ ପାଖରେ, ଯିଏକି ସେ ସମୟରେ ଏକ ଚିଠି ଲେଖି ଚାହୁଁଥିଲା ଡାଇଭର୍ଟ କରିବାକୁ ଇନଭେଷ୍ଟିଗେସନକୁ। ତେଣୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଏବଂ 2000 ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ତରଫରୁ ମାନ୍ୟବର କୋର୍ଟରେ ଦାଖଲ କରାଯାଇଥିଲା। ମାନ୍ୟବର କୋର୍ଟରେ ପାଖାପାଖି 62 ଜଣଙ୍କର ସାକ୍ଷ୍ୟ ପ୍ରମାଣ ନିଆଯାଇଛି। ଯଦିଓ କେହି I witness ନଥିଲେ ବା କେହି ପ୍ରତ୍ୟକ୍ଷଦର୍ଶୀ ନଥିଲେ ଏ କେସ୍ର, ଏବଂ କିଭଳି ଭାବରେ ସମ୍ପାଦିତ ହୋଇଥିଲା, କେଉଁ ଜାଗାରୁ ଆସିଥିଲା ବୋମା ଏବଂ କିଭଳି ଭାବରେ ପହଞ୍ଚିଥିଲା ସେ ଘରେ, ଯଦିଓ ଆର କେହି ପ୍ରମାଣ ଦେଇପାରିନଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ତାର ସାଇଣ୍ଟିଫିକାଲି ଇନଭେଷ୍ଟିଗେସନକୁ ଏତେ ଶାଣିତ କରିଥିଲା, ଯାହାକି ଆଜି ଜଜମେଣ୍ଟରେ ସ୍ପଷ୍ଟ ହେଇଛି ଏବଂ ପୁଞ୍ଜିଲାଲ ଯିଏକି ଏକମାତ୍ର ଅଭିଯୁକ୍ତ ଥିଲା, ତାକୁ ଆଜି ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦିଆଯାଇଛି, ଯାହାକି ଆଜୀବନ କାରାଦଣ୍ଡରେ ସେ ଦଣ୍ଡିତ ହେବ। ତା ଛଡ଼ା 1,70,000 ଟଙ୍କା ସେ ଆଜି ଜୋରିମାନା ଦେବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବେ ଇଏ ତ ଗୁରୁତ୍ୱପୂର୍ଣ୍ଣ ରାୟ ସାର୍ ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଗୋଟିଏ କଥା ଆସୁଛି, ଯଦି ପୁଞ୍ଜିଲାଲ ଉପର କୋର୍ଟକୁ ଯିବେ ବା କିମ୍ବା କୋର୍ଟଙ୍କର ଯେଉଁ ରାୟ ଆସିଛି ତାକୁ ଚ୍ୟାଲେଞ୍ଜ କରିବେ, ପ୍ରତିପକ୍ଷ ମଧ୍ୟ ଯିବେ, ସମାନ କଥା ସାମ୍ନାକୁ ଆସୁଛି। ତେବେ ଆଗକୁ ମଧ୍ୟ ରାୟ ବଦଳିବାର ତ ସମ୍ଭାବନା ନାହିଁ। ଆଗକୁ ଯଦି ଇଏ କେସ୍ ବଢ଼ିଲା ତେବେ କେମିତି ଦେଖୁଛନ୍ତି ସାର୍ ଏହାକୁ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କର ଭାରତୀୟ ଯେଉଁ ଆଇନ ବ୍ୟବସ୍ଥା ଅଛି, ସମସ୍ତଙ୍କର ଅଧିକାର ଅଛି। ସେ ଭିକ୍ଟିମ୍ ହୁଅନ୍ତୁ, ସେ ଆକ୍ୟୁଜ୍ଡ ହୁଅନ୍ତୁ, ସରକାର ମଧ୍ୟ ହୁଅନ୍ତୁ, ପ୍ରସିକ୍ୟୁସନ୍ ତରଫରୁ ହେଉ, ସେମାନେ ଆସିପାରିବେ ମାନ୍ୟବର କୋର୍ଟକୁ ବା ଉପର କୋର୍ଟରେ ଅପିଲ କରିପାରିବେ। ମାନ୍ୟବର କୋର୍ଟରେ ଯେଉଁ ତଥ୍ୟ ଏବଂ ତଳ କୋର୍ଟରୁ ଆସିଥିବା କ୍ରିକଲ ହେଇଥିବା ଫାଇଲ୍, ସେ ସମସ୍ତ ଉପରେ ବିଚାର କରି କୋର୍ଟ ଯାହା ନିଷ୍ପତ୍ତି ନେବେ। କିନ୍ତୁ ଯେଭଳି ଭାବରେ ଆର ବିଚାର କରାଯାଇଛି ଏବଂ କୋର୍ଟ ଯେଉଁ 62 ଜଣଙ୍କ ସାକ୍ଷ୍ୟ ନେଇଛନ୍ତି, ସାଇଣ୍ଟିଫିକ୍ ଏଭିଡେନ୍ସକୁ କଲେକ୍ଟ କରାଯାଇଛି, ଯାହା କହୁଥିଲେ ତଦନ୍ତକାରୀ ଅଧିକାରୀ ଯେ ଯେଉଁ ବୋମା ତିଆରି କରିଛି ଆପଣଙ୍କର ପୁଞ୍ଜିଲାଲ, ସେ ଯେଉଁ ଆଣିଥିଲା ଗନ୍ ପାଉଡର ଗୁଡ଼ିକୁ, ତାର ଯେଉଁ ଛିଲକା ଥିଲା ବା ତା ଉପରେ ଯେଉଁ ପଟିକି ଫୋପାଡ଼ିଥିଲା, ସେଥିରୁ ମଧ୍ୟ ଏମାନେ ଏଭିଡେନ୍ସ ଆଦାୟ କରି ମାନ୍ୟବର କୋର୍ଟରେ ଦେଇଛନ୍ତି। ତେଣୁ କହିପାରିବା ଆମେ ଏ ଯେଉଁ ଇନଭେଷ୍ଟିଗେସନଟା, ଯଦିଓ ଏଥିରେ କେହି I witness ନଥିଲେ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ନଥିଲା, କିନ୍ତୁ ଗୋଟିଏ ଚିଠିରୁ ଯେଭଳି ଭାବରେ ଏମାନେ ଇନଭେଷ୍ଟିଗେସନକୁ ଶାଣିତ କରି ପହଞ୍ଚି ପାରିଥିଲେ ମୁଖ୍ୟ ଅଭିଯୁକ୍ତ ପାଖରେ, ତାହା ହିଁ ସ୍ପଷ୍ଟ କରୁଛି ଯେ ଇନଭେଷ୍ଟିଗେସନ ଯଦି ସଠିକ ଭାବରେ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଦୋଷୀକି ଆମେ ଦଣ୍ଡ ଦେଇପାରିବା ଏବଂ ଭାରତର ଆଇନ ବ୍ୟବସ୍ଥାରେ ଦୋଷୀ ଖସିପାରିବ ନାହିଁ, ଦୋଷୀକି ଦଣ୍ଡ ଦିଆଯିବ, ଏହା ଆଜି ପ୍ରମାଣିତ ହେଇଛି।
ନିଶ୍ଚିତ ଭାବେ ଆଜି ପ୍ରମାଣିତ ହୋଇଯାଇଛି। ଭାରତୀୟ ନ୍ୟାୟ ସଂହିତା ଉପରେ ମଧ୍ୟ ଯେଉଁ ବିଶ୍ୱାସ ରହିଥିଲା ତାଙ୍କର, ତାହା ସ୍ପଷ୍ଟ ଭାବେ ପ୍ରମାଣିତ ହୋଇଛି ବୋଲି ସାର୍ ଆମେ କହିପାରିବା। କିନ୍ତୁ ଇଏ କେସ୍ ଯେଉଁଭଳି ଭାବେ କ୍ରିଟିକାଲ ଥିଲା, କ୍ରାଇମବ୍ରାଞ୍ଚର ଏଡିଜି ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ସମ୍ପୂର୍ଣ୍ଣ ନିସ୍ୱରୁ ସେ ଗୋଟିଏ କେସ୍ର ଚୂଡ଼ାନ୍ତରେ ଆଜି ପହଞ୍ଚି ପାରିଛନ୍ତି। ତେବେ କେଉଁଭଳି ଭାବେ ଦେଖୁଛନ୍ତି ଗୋଟିଏ କେସ୍କୁ ଏଭଳି ଭାବେ ହ୍ୟାଣ୍ଡେଲ୍ କରିବା ଏବଂ ସମ୍ପୂର୍ଣ୍ଣ ଭାବେ ନିଃସ୍ୱ, ଯେଉଁଠି ଭାବେ କୌଣସି ଭାବେ ସୂଚନା ନାହିଁ, କୌଣସି ଏଭିଡେନ୍ସ ନାହିଁ, ତାକୁ ନେଇକି ଗୋଟିଏ ଚୂଡ଼ାନ୍ତରେ ପହଞ୍ଚାଇବା, ସମ୍ପୂର୍ଣ୍ଣ କେସ୍କୁ ସାର୍ ଆପଣ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଯାହା ମୁଁ କହିଲି ଏଇଟା ଗୋଟେ ଚ୍ୟାଲେଞ୍ଜ ଭାବରେ ଥିଲା, କିନ୍ତୁ ଯେଉଁ ଏଫଆଇଆର୍ ନିଆଯାଇଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଥିଲା, ଭାରତୀୟ ପିଙ୍ଗଳ କୋଡ୍ ଧାରା 302, 307, 201 ଏବଂ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟର ଧାରା 3 ଏବଂ 4 ଅନୁସାରେ ମକଦ୍ଦମା ରୁଜୁ ହୋଇଥିଲା। ଏବଂ ଯେଭଳି ଭାବରେ ଆର ତଦନ୍ତ କରାଯାଇଥିଲା, ଆମେ ନିଶ୍ଚିତ ଭାବରେ ତଦନ୍ତ ଅଧିକାରୀ ଆର ପାଇବା କଥା, ଆର କ୍ରେଡିବିଲିଟି, ତାଙ୍କ କ୍ରେଡିଟ୍ ସେ ପାଇବା କଥା ନିଶ୍ଚିତ ଭାବରେ। ଏବଂ ସେଇଭଳି ଭାବରେ ହିଁ ଗୋଟେ କଥା ଆସୁଛି ଯେ ଯେଉଁଭଳି ଭାବରେ ଟ୍ରାଏଲ୍ ହେଇଥିଲା, ଆପଣ ଦେଖିବେ ସରକାରଙ୍କ ତରଫରୁ ଯେଉଁ ଟ୍ରାଏଲ୍ କରାଯାଇଥିଲା ତାହା ମଧ୍ୟ ପ୍ରଶଂସନୀୟ। ଯେଉଁ ଲୟର ଜଣେ ଆକୁ ଆଗକୁ ନେଇଥିଲେ ସିଏ ମଧ୍ୟ ପ୍ରଶଂସାର ଅଧିକାରୀ। ସବୁଠୁ ବଡ଼ କଥା ହେଉଛି ବିଚାରପତି ଅନେକ ତଥ୍ୟକୁ ଦେଖିଛନ୍ତି, ଅନେକ ଜିନିଷକୁ ସିଏ ପର୍ଯ୍ୟାଲୋଚନା କରିଛନ୍ତି ଏବଂ ସେଥିରୁ ସବୁଠୁ ବଡ଼ ଥିଲା the nature and gravity of offence, the severity of offence and ସବୁଠୁ ବଡ଼ କଥା ଥିଲା ଇଣ୍ଟେନସନ୍ ଆଣ୍ଡ ମୋଟିଭ୍। ଆପଣ ଦେଖନ୍ତୁ, ବୃତ୍ତିଗତ ଶତ୍ରୁତା ତାଙ୍କ ମା ସହିତ, ଅର୍ଥାତ୍ ସୌମ୍ୟଶେଖରଙ୍କ ମା ସହିତ ବା ସଂଯୁକ୍ତା ସାହୁଙ୍କ ସହିତ ଯେଉଁ ଆପଣଙ୍କର ପୁଞ୍ଜିଲାଲ ମେହେରର ଯେଉଁ ବୃତ୍ତିଗତ ଶତ୍ରୁତା ଥିଲା, ତାହା କିଭଳି ଭାବରେ ସିଭିଅରିଟି ହେଇଯାଇଥିଲା ଏବଂ ସେ ହତ୍ୟା କରିବାକୁ ପଛେଇ ନଥିଲା, ଏ କଥା କ୍ରାଇମବ୍ରାଞ୍ଚ ଦୃଢ଼ ଭାବରେ ଉପସ୍ଥାପିତ କରିଥିଲା ଏବଂ ମାନ୍ୟବର କୋର୍ଟ ଏଥିରେ ସନ୍ତୁଷ୍ଟ ପ୍ରକାଶ କରି ତାକୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଦଣ୍ଡାଦେଶ ହେଇଛି। ଯାହା ଦଣ୍ଡାଦେଶ ହେଇଛି, ଯାହା ହେଉଛି ଆଜୀବନ କାରାଦଣ୍ଡାଦେଶ। ଏବଂ ଆଜି ମୁଁ ଭାବୁଛି ନିଶ୍ଚିତ ଭାବରେ ମାନ୍ୟବର ଉପର କୋର୍ଟ ମଧ୍ୟ ଆକୁ ଯେତେବେଳେ ଦେଖିବେ, ଯଦି ବିଚାର ପ୍ରକ୍ରିୟା ବା ବିଚାର ପ୍ରକ୍ରିୟାର ଯେଉଁ ଅଂଶବିଶେଷ ଅଛି, ଯାହାପରେ କି ସେମାନେ ଉପର କୋର୍ଟକୁ ଆସିବେ ଏବଂ ସେଥିରେ ମୁଁ ଭାବୁଛି ଏଇଟା କାୟମ ରହିବାର ସମ୍ଭାବନା ଅନେକ ଅଛି। କିଭଳି ଭାବରେ ସେମାନେ ମାନ୍ୟବର କୋର୍ଟରେ ଅପିଲ କରୁଛନ୍ତି ତା ଭବିଷ୍ୟତ ହିଁ ସ୍ପଷ୍ଟ କରିବ।